ତୈଳ ଦରରେ ନିଆଁ। ଲଗାତାର ଅଷ୍ଟମ ଦିନ ଦର ବଢ଼ି ରେକର୍ଡ ସ୍ତରରେ ପହଞ୍ଚିଛି ପେଟ୍ରୋଲ ଏବଂ ଡିଜେଲ ଦାମ। ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଟିକସ କମାନ୍ତୁ। ଏଣେ ରାଜ୍ୟ ଅର୍ଥମନ୍ତ୍ରୀଙ୍କ ଜବାବ, ରାଜ୍ୟ ଟିକସ ହ୍ରାସ କରିଛି, କେନ୍ଦ୍ର ଆହୁରି ଏକ୍ସାଇଜ୍ ଡ୍ୟୁଟି କମାଉ। ଏଭଳି ଟଣାଉଟରା ଭିତରେ ସାଧାରଣ ଖାଉଟି କହିଛନ୍ତି, ଦର ଏମିତି ବଢ଼ିଲେ ଆଉ ଗାଡ଼ି ଚଲେଇ ହେବନି।
ତୈଳ ଦର ବୃଦ୍ଧି ଉପରେ ନାହିଁ ବ୍ରେକ୍। ଲଗାତାର ଅଷ୍ଟମ ଦିନ ପାଇଁ ବଢ଼ି ଅଲ୍ ଟାଇମ୍ ହାଇରେ ପହଞ୍ଚିଛି ପେଟ୍ରୋଲ ଦର। ପଛକୁ ଗୋଡ଼େଇ ବଢ଼ି ଚାଲିଛି ଡିଜେଲ। ସବୁ ରେକର୍ଡକୁ କାଟି ଆଜି ପୁଣି ଲିଟର ପିଛା 33 ପଇସା ବୃଦ୍ଧି ସହ ଦିଲ୍ଲୀରେ ପେଟ୍ରୋଲ ପହଞ୍ଚିଛି 76 ଟଙ୍କା 6 ପଇସାରେ। ଡିଜେଲ 25 ପଇସା ବଢ଼ି ପହଞ୍ଚିଛି 67 ଟଙ୍କା 82 ପଇସାରେ, ଯାହାକି 2013 ସେପ୍ଟେମ୍ବର ପରେ ସବୁଠୁ ଉଚ୍ଚା ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର 75 ଟଙ୍କା 34 ପଇସା ଓ ଡିଜେଲ 72 ଟଙ୍କା 65 ପଇସାରେ ପହଞ୍ଚିଛି, ଯାହାକୁ ନେଇ ଚରମ ସୀମାରେ ପହଞ୍ଚିଲାଣି ଗ୍ରାହକଙ୍କ ଅସନ୍ତୋଷ। ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି, ଗତ ଅକ୍ଟୋବରରେ କେନ୍ଦ୍ର ସରକାର 2 ଟଙ୍କା ଏକ୍ସାଇଜ୍ ଡ୍ୟୁଟି କମାଇ ରାଜ୍ୟ ସରକାରଙ୍କୁ ଟ୍ୟାକ୍ସ କମାଇବାକୁ ଅନୁରୋଧ କରିଥିଲେ। ହେଲେ ସେ ତାହା ଶୁଣିନଥିଲେ। ଏବେ ପୁଣି ଏନେଇ ଅନୁରୋଧ କରାଯିବ। ସେପଟେ ରାଜ୍ୟ ଅର୍ଥମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଭାଟ୍ ବହୁତ କମ୍ ଅଛି, କେନ୍ଦ୍ର ଆହୁରି ଏକ୍ସାଇଜ୍ ଡ୍ୟୁଟି କମାଉ।
ଟ୍ୟାକ୍ସ କମିବା ଦରକାର, ଭାରତ ସରକାରଙ୍କର ହଉ କିମ୍ବା ରାଜ୍ୟ ସରକାରଙ୍କର ହଉ। ଏ ବିଷୟରେ କିଛି ବିଚାର ବିମର୍ଶ ଆରମ୍ଭ ହୋଇଛି। ଯେତେବେଳେ ଆମେ ଗତ ଅକ୍ଟୋବର ମାସରେ 2 ଟଙ୍କା ଏକ୍ସାଇଜ୍ ଡ୍ୟୁଟି କମେଇଲୁ, ସେତେବେଳେ ଅନୁରୋଧ କରିଥିଲୁ ଯେ ଆପଣ ବି ଏଠି କମାନ୍ତୁ। ସେମାନେ ତ ଆମେ ପରିହାସ କରିଥିଲେ, କମେଇଲେନି। ଏବେ ଦେଖିବା ପୁଣି ଆଉଥରେ ଅନୁରୋଧ କରିବା।
କେନ୍ଦ୍ରମନ୍ତ୍ରୀ ନିଜକୁ ବୁଝେଇବା ଦରକାର, ଯେଉଁ ଡାଇନାମିକ୍ ପ୍ରାଇସ୍ ସିଷ୍ଟମ କରିଛନ୍ତି, ପ୍ରତିଦିନ ସକାଳୁ ପେଟ୍ରୋଲ ଡିଜେଲର ଦର ବଢ଼ିବ ଏବଂ ବିଭିନ୍ନ ବାହାନା, ଏବଂ ଯେତେବେଳେ ଭାଟ୍ କମ୍ ଅଛି, ବହୁତ କମ୍ ଅଛି ଏକ୍ସାଇଜ୍ ଡ୍ୟୁଟି ଠାରୁ, ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି କମେଇବା ଉଚିତ।
ଆନ୍ତର୍ଜାତିକ ବଜାରରୁ ଗତ ସପ୍ତାହରେ ବ୍ୟାରେଲ ପିଛା 76.43 ଡଲାରରେ ଅଶୋଧିତ ତୈଳ କିଣିଛି ଭାରତ, ଯାହାକି 2014 ପରେ ସର୍ବାଧିକ। ପଡ଼ୋଶୀ ରାଷ୍ଟ୍ରମାନେ ବି ସମାନ ଦରରେ ଅଶୋଧିତ ତେଲ କିଣୁଛନ୍ତି। ହେଲେ ଆଶ୍ଚର୍ଯ୍ୟର କଥା, ସେସବୁ ଦେଶରେ ପେଟ୍ରୋଲ ଡିଜେଲ ଦାମ ଭାରତ ତୁଳନାରେ ପାଖାପାଖି ଅଧା। ଶ୍ରୀଲଙ୍କାରେ ଏବେ ପେଟ୍ରୋଲ ଲିଟର ପିଛା 49 ଟଙ୍କା 6 ପଇସା ଥିବାବେଳେ ଡିଜେଲ ଦର ରହିଛି 40 ଟଙ୍କା 3 ପଇସା। ପାକିସ୍ତାନରେ ପେଟ୍ରୋଲ 50 ଟଙ୍କା 6 ପଇସା ଓ ଡିଜେଲ 57 ଟଙ୍କା। ବାଂଲାଦେଶରେ ପେଟ୍ରୋଲ 68 ଟଙ୍କା ଓ ଡିଜେଲ 51 ଟଙ୍କା। ନେପାଳରେ ପେଟ୍ରୋଲ 66 ଟଙ୍କା ଓ ଡିଜେଲ 54 ଟଙ୍କା ଦରରେ ଲିଟର ପିଛା ବିକ୍ରି ହେଉଛି। ଏଣେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଉଥିବାରୁ ଆଗକୁ ତୈଳ ଦର ଆହୁରି ବଢ଼ିବାର ଆଶଙ୍କା ରହିଛି। ଏଭଳି ସ୍ଥିତିରେ ପେଟ୍ରୋଲ ଡିଜେଲକୁ ଜିଏସ୍ଟି ଅନ୍ତର୍ଭୁକ୍ତ କରିବାକୁ ବିଭିନ୍ନ ମହଲରେ ଦାବି ହେଉଛି।
ଟଙ୍କାଏ, 2 ଟଙ୍କା, 3 ଟଙ୍କା, 5 ଟଙ୍କା ଏସେ ବଢ଼ି ଚାଲିଛି। ଇମ୍ପୋର୍ଟ କେଉଁ ରେଟ୍ରେ ହେଉଛି ଅନ୍ୟ ଲୋକଙ୍କୁ ଜ୍ଞାତ ନାହିଁ। ସରକାର ଏଇ ପେଟ୍ରୋଲ ପଇସାରେ ଏକା ରାଜସ୍ୱ ଏକଠା କରିବା ଲାଗିଛନ୍ତି।
ପେଟ୍ରୋଲ ଡିଜେଲ ଦର ତ ଗ୍ରାହକଙ୍କୁ ବହୁତ ବାଧୁଛି। କେନ୍ଦ୍ର ସରକାର କହୁଛନ୍ତି ଆନ୍ତର୍ଜାତିକ ମାର୍କେଟରେ ତେଲ ରେଟ୍ ବହୁତ ଜୋର ବଢ଼ିଛି, ତେଣୁ ଆମେ କମେଇ ପାରୁନୁ। କିନ୍ତୁ ଟ୍ୟାକ୍ସଟା ଯଦି କମ୍ କରା ହୁଅନ୍ତା, ତାହେଲେ ସାଧାରଣ ଗ୍ରାହକ ହେଉଛି ସନ୍ତୁଷ୍ଟ ହୁଅନ୍ତେ।
ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।